କୁଣ୍ଡଳ ମାଛ, କୁଣ୍ଡଳ ମାଛ ପୁରା ଏକଦମ ପୁରା ସଲିଡ୍ ମାଛ ପୁରା। ଏଇଟା ମାଛ ଭିତରେ ବହୁତ ବଢ଼ିଆ ମାଛ କୁଣ୍ଡଳ। ଆମେ ଏବେ କିଣିକି ନେଲୁ।
ଜାଗଲା ଦେଖୁତା, ସବୁ ମାଛ ସବୁ ଦେଖୁତା ଜାଗଲା।
ଓହ୍ଲେଇବା।
ନାଇଁ, ଓହ୍ଲେଇବା। ସବୁ ମନ୍ତ୍ରୀ ଜିନିଷଟା ସବୁ ଦେଖୁତା। ଏଠି ଅଛି କବଳି, ସୋରଡ଼ି। ଦେଖେ ଚିଲିକା ଲେକ୍ ସବୁ ଜାଣି।
କୋଉ ଭିତରକୁ ଆଣିବୁ?
ସେଇ ତ ଜିନିଷ ସେଇଆ। ଚଉମା ଚଉମା। କଙ୍କଣ ଅଛି।
କଣ୍ଟିଆ ନେବା?
ଚାଲ। ଆଉ ଦୁଇଟା କଟା ହେଲା ପରା। ଆଉ 80 ଟଙ୍କା, ଆଉ 80 କଣ ନାଇଁ, ସେ ପାଖରେ ମୁଁ ଭଳିଆ କରୁନି। ବଳି କରିଦେବା। 80 ଟଙ୍କା କିଲୋ, ସେ 130।
160।
କୁଣ୍ଡଳ 320, 220।
ସେଗୁଡ଼ା ସେଇଟା ଯୋଉ ଏଇ ଅଛନ୍ତି ଏକା ନା ଖାଲି ଧୋଇକି ସଫା କରୁଛନ୍ତି ନା କଣ? ଏଥିରୁ ଆରେ ସେତିକି ଉଠା ଫଟୋ, କଙ୍କଡ଼ା ନ ଦେଖିଲା ଭଳିଆ। ମାଛ ନେବା।
ହଁ।
ସେଇ କଙ୍କଡ଼ା ବି ସମାନ, ଖାଲି ସେ ଧୋଉଛନ୍ତି, ମାନେ ସଫା ହେଇକି ରହିବେ, ପାଣି ଟିକେ ପାଇପାରିବେ କଣ ନାଇଁ କି? କୁଣ୍ଡଳ 300 ଟଙ୍କା କେଜି।